ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କୁ ବ୍ରାଉନି କେକ୍ ବନେଇକି ଦେଖେଇବି। ଓଭେନରେ ଆମେ ବ୍ରାଉନି କେକ୍କୁ କେମିତି ବନେଇ ପାରିବା ସେଇଟା କହିବି ଆଜି। ଯଦି ମୋର ରେସିପି ସବୁଥରକ ପରି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚକୋଲେଟ୍ ବ୍ରାଉନି ବନେଇବା ପାଇଁ ମୁଁ ଏତିକି ସବୁ ଇନଗ୍ରିଡିଏଣ୍ଟସ୍ ୟୁଜ୍ କରୁଛି। ଗୋଟେ କପ୍ ବା 100 ଗ୍ରାମ ମଇଦା, 30 ଗ୍ରାମ ବା ହାଫ୍ କପ୍ରୁ କମ୍ କୋକା ପାଉଡର, ଗୋଟେ ଅଣ୍ଡା, ହାଫ୍ କପ୍ ଚିନି, ଚିନିକୁ ମୁଁ ଗ୍ରାଇଣ୍ଡ କରିକି ଏଠି ପାଉଡର କରିଦେଇଛି, ହାଫ୍ କପ୍ ତେଲ, ତେଲ ଜାଗାରେ ଆପଣ ବଟର ୟୁଜ୍ କରିପାରିବେ, କିଛି ଚକୋଲେଟ୍ ଚିପ୍ସ ନେଇଛି। ତ ଚକୋଲେଟ୍ ସିରପ୍ ମୁଁ ଏଠି ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଏହି ଚକୋଲେଟ୍ ସିରପ୍ ନାହିଁ, ତାହେଲେ ବାହାରୁ କୌଣସି ଡେରି ମିଲ୍କର ଚକୋଲେଟ୍ ଆଣିକି ତାକୁ ମେଲ୍ଟ କରିକି ଚକୋଲେଟ୍ ସିରପ୍ ଭାବରେ ୟୁଜ୍ କରିପାରିବେ। ଗୋଟେ ଟେବୁଲ ସ୍ପୁନ୍ ବେକିଂ ପାଉଡର ନେଇଛି ଆଉ ଗୋଟେ ପିଞ୍ଚ ଲୁଣ ୟୁଜ୍ କରିବା। ଚକୋଲେଟ୍ ବ୍ରାଉନି ପାଇଁ ମିକ୍ସ ପ୍ରିପେୟାର କରିବା ଆଗରୁ ଆମେ ଓଭେନକୁ 180 ଡିଗ୍ରୀ ସେଣ୍ଟିଗ୍ରେଡ କିମ୍ବା 350 ଡିଗ୍ରୀ ଫାରେନହାଇଟ୍ରେ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେବା। ତ ମୁଁ ମଇଦାରେ ଏଠି ବେକିଂ ପାଉଡରକୁ ଆଡ୍ କରିଦେଉଛି, ଗୋଟେ ପିଞ୍ଚ ଲୁଣ ବି ପକେଇଦେବା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲରେ ଅଣ୍ଡାକୁ ଫଟେଇକି ରଖିଲି। ଏଠି ଆମେ ଏବେ ଚିନିକୁ ଆଡ୍ କରିବା। ଭଲ ଭାବରେ ମିକ୍ସ କରିଦେବା ଆକୁ। ତ ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ମୁଁ ଏଠି ଏବେ ମଇଦାକୁ ଆଡ୍ କରୁଛି। କୋକା ପାଉଡର ବି ଆଡ୍ କରିଦେବା। ମିଶେଇଦେବା ଭଲସେ। 4ରୁ 5 ମିନିଟ୍ ଆକୁ ମିଶେଇବା ଆମେ। ତ ଏଇଟା ମିକ୍ସ କଲା ବେଳେ ଆମେ ଏଠି ଅଳ୍ପ ଅଳ୍ପ ତେଲକୁ ଆଡ୍ କରିବା। ତ ବାକି ତେଲକୁ ପକେଇ ଦଉଛି ଏବେ। ତ ଏବେ ଆମେ ଏଠି ଚକୋଲେଟ୍ ସିରପ୍ ଆଡ୍ କରିବା। ମିକ୍ସ କରିଦେବା ଆକୁ ଭଲସେ। ତ ବ୍ରାଉନି ମିକ୍ସର ଡେନ୍ସିଟି ଆମକୁ ଏତିକି ରହିବା ଦରକାର। ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ବ୍ରାଉନି ପାଇଁ ମିକ୍ସ ମୋର ଏବେ ରେଡି ହେଇଗଲା। ଓଭେନ୍ କିମ୍ବା ଓଟିଜିର ଗୋଟେ କଣ୍ଟେନର ନେବା ଆଉ ଚାରିପଟେ ଭଲ ଭାବରେ ତେଲ ଲଗେଇଦେବା। ତ ଏବେ କେକ୍ ମିକ୍ସକୁ ମୁଁ ଢାଳି ଦଉଛି। ଏବେ ଉପରେ ଚକୋଲେଟ୍ ଚିପ୍ସକୁ ଗାର୍ନିଶ କରିଦେବା। ମୋର ଏଠି ଓଭେନ୍ 10 ମିନିଟ୍ ପ୍ରି ହିଟ୍ ହେଇସାରିଲାଣି, ତ ମୁଁ ଏବେ ଆକୁ ରଖିଦଉଛି। ଏବେ ଆମେ ବ୍ରାଉନିକୁ 180 ଡିଗ୍ରୀ ସେଣ୍ଟିଗ୍ରେଡ କିମ୍ବା 350 ଡିଗ୍ରୀ ଫାରେନହାଇଟ୍ରେ 40 ମିନିଟ୍ସ ଯାଏଁ ବେକ୍ ହେବା ପାଇଁ ଛାଡ଼ିଦେବା। ତ ମୋର ଏଠି ଏବେ 40 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି, ମୁଁ ଆକୁ ବାହାର କରିଦଉଛି।
ଏବେ ଆକୁ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ବେକ୍ ହେଇଯାଇଛି। ତ ଏବେ ଆକୁ କାଟିଦେବା ଆମେ। ତ ଏବେ ଆକୁ ଗାର୍ନିଶ କରିଦେବା। ବ୍ରାଉନି ଗରମ ଥିବା ଅବସ୍ଥାରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଆକୁ ଥଣ୍ଡା କରିକି ବି ଖାଇପାରିବେ। ତ ମୋର ବ୍ରାଉନି ଏଠି ଗରମ ଅଛି। ଏହା ଉପରେ ଆପଣ କୌଣସି ଆପଣଙ୍କ ଫେଭରେଟ୍ ଆଇସ୍କ୍ରିମ୍ ପକେଇକି ଖାଇପାରିବେ। ତ ମୁଁ ଭାନିଲା ଆଇସ୍କ୍ରିମ୍ ପକଉଛି। ତ ଏବେ ଆ ଉପରେ ଟିକେ ଚକୋଲେଟ୍ ସିରପ୍ ବି ଗାର୍ନିଶ କରିଦେବା। ତ ଏବେ ଆମର ବ୍ରାଉନି କମ୍ପ୍ଲିଟଲି ରେଡି। ଆପଣ ଏହି ପ୍ରୋସେସରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସହଜରେ ଏଇଟା ହେଇଯାଇଥାଏ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।